ତୈଳ ଅନିୟମିତତା ଅଭିଯୋଗ ପରେ ହିଞ୍ଜିଳି ଏସ୍ଆର୍ ଫିଲିଂ ଷ୍ଟେସନକୁ ତଦନ୍ତ କଲା ବୈଧ ମାପବିଜ୍ଞାନ ବିଭାଗ। ପେଟ୍ରୋଲ ମାପ କମ୍ ଥିବା ଏକ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ହିଞ୍ଜିଳିକାଟୁ ନୂଆସାରୁରେ ଥିବା ଏସ୍ଆର୍ ପେଟ୍ରୋଲ ପମ୍ପର ତୈଳ ମାପକୁ ତଦନ୍ତ କରିଛନ୍ତି ବୈଧ ମାପବିଜ୍ଞାନ ବିଭାଗର ଦୁଇ ଜଣ ବରିଷ୍ଠ ଅଧିକାରୀ। ଘଟଣାରୁ ପ୍ରକାଶ ଯେ, ଗତ ମଙ୍ଗଳବାର ପୂର୍ବାହ୍ନରେ ତୈଳ ମାପ କମ୍ ଥିବା ନେଇ ସାରୁ ଗ୍ରାମର ଦୁଇ ଜଣ ଯୁବକ ରୁନା ସ୍ୱାଇଁ ଓ କୁନା ସ୍ୱାଇଁ ଉକ୍ତ ପମ୍ପର କର୍ମଚାରୀଙ୍କ ସହ ଯୁକ୍ତର୍କ କରିଥିଲେ। କିନ୍ତୁ ବୁଝାସୁଝା କରିବା ପରେ ମଧ୍ୟ ଉକ୍ତ ଦୁଇ ଯୁବକ ସହ ସାରୁ ଗ୍ରାମର କାଳିଆ ସ୍ୱାଇଁ, ମାଗତି ଦାସ, ବୁଲୁ ରାଉଳ ଓ ଅନ୍ୟ 15 ଜଣ ଯୁବକ ସଂଘବଦ୍ଧ ଭାବେ ଆକ୍ରମଣ କରି ଭଙ୍ଗାରୁଜା କରିବା ସହ ଏକ ସୁନା ଚେନ୍ ଓ ନଗଦ 4000 ଟଙ୍କା ଛଡ଼ାଇ ନେଇଯାଇଥିବା ଉକ୍ତ ପମ୍ପ ମାଲିକଙ୍କ ପୁଅ ସୁମିତ ପାଣିଗ୍ରାହୀ ହିଞ୍ଜିଳି ଥାନାରେ ଅଭିଯୋଗ କରିଥିଲେ। ରୁନା ସ୍ୱାଇଁ ମଧ୍ୟ ସୁମିତଙ୍କ ନାମରେ ଓଲଟା ଆକ୍ରମଣ ଓ ମାରପିଟ କରିଥିବା ନେଇ ଥାନାରେ ଅଭିଯୋଗ କରିଥିଲେ। ହିଞ୍ଜିଳି ପୋଲିସ ଦୁଇଟି ପୃଥକ ମାମଲା ରୁଜୁ କରି ତଦନ୍ତ ଚଳାଇଛି।
ଆପଣ ପରିଚୟ?
ସତ୍ୟଜିତ ବିଶ୍ୱାଳ, ବରିଷ୍ଠ ନିରୀକ୍ଷକ। ଦେଖନ୍ତୁ, ଯାହା ଆମେ ଅନୁଧ୍ୟାନ କଲୁ, ଇନ୍ସପେକ୍ସନ୍ କଲୁ, ତାର 5 ଲିଟର କେନ୍ରେ ଆମର 5 ଲିଟର ଡେଲିଭରି ଦେଇ ଦେଖିଲୁ, ତାର ଠିକ୍ ପରିମାଣର କିଛି ତ୍ରୁଟି ନାହିଁ, ପରିମାଣରେ କିଛି ତ୍ରୁଟି ନାହିଁ।
ମୁଁ ହେଉଛି ବରିଷ୍ଠ ନିରୀକ୍ଷକ, ଛତ୍ରପୁର, ଗଞ୍ଜାମ ଡିଷ୍ଟ୍ରିକ୍ଟ। ଆମେ ପ୍ରତ୍ୟେକ ନୋଜଲରୁ 5 ଲିଟର ଡେଲିଭରି ବାହାର କଲୁ। ଆମର ଯେଉଁ ୱାର୍କିଂ ଷ୍ଟାଣ୍ଡାର୍ଡ଼ କାପାସିଟି ମେଜର ଅଛି, ସେଥିରେ ପରୀକ୍ଷା କଲୁ। ଦେଖିଲୁ ଯେ ଯାହା ପରିମାପ ଆସିଲା, ସେଥିରେ କୌଣସି ପ୍ରକାର ତ୍ରୁଟି ନାହିଁ।
ତ ରିପୋର୍ଟ ବାବଦକୁ ଆପଣ କ'ଣ କହିବାକୁ ଚାହିଁବେ? ଆପଣ ଯେଉଁ କହୁଛନ୍ତି ଏଇ ତ୍ରୁଟି ଶୂନ୍ୟ ବୋଲି, ତ କ'ଣ କହିବେ?
ମୁଁ କହିବି ଯେ ଏଠି କିଛି ନାହିଁ ତ୍ରୁଟି ଶୂନ୍ୟ। ଯାହା ଅଭିଯୋଗ ହେଇଥିଲା, ତାର କିଛି ମାନେ ଭିତ୍ତିଭୂମି ନାହିଁ।
ତେବେ ଏନେଇ ତୈଳ ଅନିୟମିତତା ଅଭିଯୋଗ ପରେ ବୈଧ ମାପବିଜ୍ଞାନ ବିଭାଗର ଦୁଇ ଜଣ ବରିଷ୍ଠ ନିରୀକ୍ଷକ ସବିତା ପଣ୍ଡା ଓ ସତ୍ୟଜିତ ବିଶ୍ୱାଳ ଶୁକ୍ରବାର ଅପରାହ୍ନରେ ଏସ୍ଆର୍ କମ୍ପାନୀର କ୍ଷେତ୍ରୀୟ ପ୍ରବନ୍ଧକ ଶକ୍ତିରାଜ ମହାପାତ୍ରଙ୍କ ଉପସ୍ଥିତିରେ ଉକ୍ତ ପେଟ୍ରୋଲ ପମ୍ପରେ ପହଞ୍ଚି ଚାରୋଟି ନୋଜଲ ଓ ଚାରୋଟି ଡିସପ୍ଲେ ସହିତ ମୋଟ 32 ଲିଟର ପେଟ୍ରୋଲ ଓ 23 ଲିଟର ଡିଜେଲକୁ ଯାଞ୍ଚ କରିଥିଲେ। ଉକ୍ତ ଦୁଇ ଅଧିକାରୀ ସମସ୍ତ ସିଲ୍ ନମ୍ବରକୁ ପରୀକ୍ଷା କରିବା ସହ ତୈଳ ନିର୍ଗମନ ମାପ ଠିକ୍ ଥିବା ନେଇ ଏକ ରିପୋର୍ଟ ପ୍ରଦାନ କରିଛନ୍ତି। ଅନ୍ୟପକ୍ଷରେ ଏହି ଭାଇରାଲ ଭିଡିଓ ଉଦ୍ଦେଶ୍ୟ ପ୍ରଣୋଦିତ ଓ ପମ୍ପକୁ ବଦନାମ କରିବା ପାଇଁ କିଛି ଖଳ ପ୍ରକୃତିର ଲୋକଙ୍କ ଚକ୍ରାନ୍ତ ଥିଲା ବୋଲି ଏସ୍ଆର୍ ଫିଲିଂ ଷ୍ଟେସନର ମାଲିକ ସନ୍ତୋଷ ପାଣିଗ୍ରାହୀ ପ୍ରତିକ୍ରିୟା ରଖିଛନ୍ତି। ବ୍ୟୁରୋ ରିପୋର୍ଟ, ପବନପୁତ୍ର ନ୍ୟୁଜ୍।